ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲି ଭାବିଲୁ ଆଉ ତାହାକେ ଆମେ ଷ୍ଟାଣ୍ଡ କରିଛୁ। ଆଉ ଯଦି ବି ସେ ଆମର ସମିତି ସଭ୍ୟ ପ୍ରାର୍ଥୀ ଷ୍ଟୁଲ ଚିହ୍ନରେ ଯଦି ଜୟଯୁକ୍ତ କଲେ, କଠଉମାଲ ପଞ୍ଚାୟତର ଯେକୌଣସି ଅସୁବିଧା ସୁବିଧା ଅଛି, ସେ ଉନ୍ନତି କରିବା ପାଇଁ ତାକୁ ଆମେ ଷ୍ଟାଣ୍ଡ କରିବୁ। କି ବି ଆମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକଙ୍କ, କିଛି ତ କହି ନପାରୁ, ବହୁତ କିଛି ଅସୁବିଧା ରହୁଛେ। ସବୁ ଅସୁବିଧାର ସମ୍ମୁଖୀନ ସେ ସମାଧାନ କରବାର୍ ଲାଗି ତାକୁ ଷ୍ଟୁଲ ଚିହ୍ନରେ ଆମେ ଜିତାବାର ଲାଗି ଚେଷ୍ଟା କରିବୁ।
ଆମର୍ ଗରିବ ଲୋକର ଦୁଃଖ ସୁଖରେ ସାମିଲ ହେବେ ବୋଲି, ପଞ୍ଚାୟତର ଉନ୍ନତି ଲାଗି ବୋଲିକିରି ଆମେ ତାହାକୁ ଉଠେଇଛୁଁ ଷ୍ଟୁଲ୍ ଚିହ୍ନରେ। ସବୁ କାମ ଧାମ ତାର୍ ମାନେ ଯେନ୍ଟା ତାର୍ ମାନେ ପଡ଼ି ରହିଛେ, ସେ କାମ ଧାମକେ କରବେ ବୋଲିକିରି ଆମେ ଆଶା।
ମୋର୍ ନାଁ ଶୁଶାନ୍ତ ସାହୁ, ମୋର୍ ଗାଁ ଏ କନ୍ଧମୁଣ୍ଡା, ମୋର୍ ପଞ୍ଚାୟତ କଠଉମାଲ। ଆମର୍ କଠଉମାଲ ପଞ୍ଚାୟତରେ ବହୁତ ଦୁର୍ନୀତି ହଉଛେ, ଯେନ୍ଟାକି କହେଲେ ନି ସରେ। ଆର୍ ବହୁତ 10 ବର୍ଷ 20 ବର୍ଷ ହେଲାନ ଦୁର୍ନୀତି ଚାଲିଛେ। ଆମ ଗାଁର ସମସ୍ୟା ବହୁତ ହଉଛେ, ପଞ୍ଚାୟତ ସମସ୍ୟା ବହୁତ ହଉଛେ, ଯେନ୍ଟାକି ପାଣି ହେଲା, ଇଲେକ୍ଟ୍ରି ହେଲା, ରୋଡ଼ ରାସ୍ତା ହେଲା, ଲୋକର ସୁବିଧା ଅସୁବିଧା ବହୁତ କିଛି ଅଛେ। ଲୋକମାନଙ୍କର ଯେନ୍ତା କାମ ହେଇପାରବା, କେନ୍ତା ଉନ୍ନତି ହେଇପାରବା, ସେଥିରେ ମୁଇଁ 24 ଘଣ୍ଟା 24 ରାତ ମୁଇଁ ସବୁବେଳେ ଲୋକର ସାଥିରେ ରହିମି ମୋର ଚିନ୍ତାଧାରା ମୁଇଁ ଆସିକି ସମିତି ସଭ୍ୟରେ ଷ୍ଟାଣ୍ଡ କରିଛେ। ଯେତ୍କି ରାଜ୍ୟ ସରକାର ସାମୂହିକ ଲୋକର ଲାଗି ବନେଇଛନ୍, କରିଛନ୍, ସବୁ ସୁବିଧା ମୁଇଁ ସବୁ ଲୋକ ପାଖେ ପହଞ୍ଚାମି। ଆରୁ କେନ୍ସି ଲୋକର ମୋର୍ ପଞ୍ଚାୟତ କଠଉମାଲ ପଞ୍ଚାୟତର କେନ୍ସି ଲୋକର କେନ୍ସି ଗାଁର କିଛି ସମସ୍ୟା ନେଇ ଆସେ, ସେଟା ମୁଇଁ ବାଧା ଦେଇକରି ଲୋକର ସମର୍ଥନ ଉପରେ ମୋତେ ଠିଆ ହଉଛେ, ମୁଇଁ ସେଟା କର୍ମି। ମୁଇଁ ଜନସାଧାରଣଙ୍କୁ କହୁଛେଁ ଯେ ଏଇ ଇଲେକ୍ସନ୍ ଗୋଟେ ଲୋକର ଭୋଟର ଇଲେକ୍ସନ୍ଟେ, ଲୋକ ଜାନୁନ୍ ଭଲ୍ କେନ୍ଟା ଭୁଲ୍ କେନ୍ଟା ଯେ, ଆର୍ ସେହି ଲୋକକେ ହିଁ ସେମାନେ ଭୋଟ ଦଉନ୍, ଆର୍ ଲୋକମାନେ ମତ ଦଉନ୍ ଯେ ଦୁର୍ନୀତିକେ ହଟେଇ ଦଉନ୍ ଆରୁ ଉନ୍ନତି କାମ କରବେ ବୋଲିକିରି ମୁଇଁ ଲୋକଙ୍କୁ ଭୋଟ ଭିକ୍ଷା କରିକିରି ପଞ୍ଚାୟତ ପଞ୍ଚାୟତ ମାଗୁଛେଁ। ମୋର୍ ନାଁ ହଉଛେ ଶୁଶାନ୍ତ ସାହୁ, ମୁଇଁ କଠଉମାଲ ପଞ୍ଚାୟତରେ ସମିତି ସଭ୍ୟରେ ଷ୍ଟାଣ୍ଡ କରିଛେଁ। ମୋର୍ ଚିହ୍ନ ଷ୍ଟୁଲ୍ ଚିହ୍ନା। ଆର୍ ସମକୁ ମୋର୍ ଜୁହାର ହେ, ନମସ୍କାର ହେ ଯେ ମୋର୍ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରୁନ୍। ମୁଇଁ ଲୋକର୍ ସୁଖ ଦୁଃଖ ସେବାରେ ସବୁବେଳେ ନିୟୋଜିତ ରହିମି।